+2 ସେକେଣ୍ଡ ଇୟର ଆର୍ଟ୍ସ ରାଜନୀତି ବିଜ୍ଞାନର ୟୁନିଟ୍ 5, ଆନ୍ତର୍ଜାତିକ ରାଜନୀତିରେ ସମସ୍ୟାମାନ, ସେଥିରୁ ଆମେ କିଛି MCQ ପ୍ରଶ୍ନ ଉତ୍ତର ସହିତ କିଛି ଫିଲ୍ ଇନ୍ the blanks, ଶୂନ୍ୟସ୍ଥାନମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHSE learning hub ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ ସହିତ ଇମ୍ପୋର୍ଟାଣ୍ଟ ଶୂନ୍ୟସ୍ଥାନମୂଳକ ପ୍ରଶ୍ନ ୟୁନିଟ୍ 5ର ରାଜନୀତି ବିଜ୍ଞାନ। ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ମୁଁ କେବଳ ଉତ୍ତର କହିବି, ତମେ ଉତ୍ତର ମନେ ରଖିବ। କେଉଁ ମସିହାରେ ନିରସ୍ତ୍ରୀକରଣ ପାଇଁ ଜାତିସଂଘ ବା ଲିଗ୍ ଅଫ୍ ନେସନ୍ ସ୍ଥାୟୀ ଉପଦେଷ୍ଟା କମିଶନ ଗଠନ କରିଥିଲା? ଉତ୍ତର ହେବ 1920 ମସିହାରେ। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ର ୱାଶିଂଟନ ନୌଶକ୍ତି ସମ୍ମିଳନୀ 1921ରେ ଅଂଶଗ୍ରହଣ କରିନଥିଲା? ଆମେରିକା, ସୋଭିଏତ ରୁଷ, ଫ୍ରାନ୍ସ, ବ୍ରିଟେନ। ଉତ୍ତର ହେବ ସୋଭିଏତ ରୁଷ। ଲଣ୍ଡନ ନୌସେନା ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? 1930 ମସିହାରେ ଲଣ୍ଡନ ନୌସେନା ସନ୍ଧି ସ୍ୱାକ୍ଷରିତ ହୋଇଥିଲା। 4 ନମ୍ବର ପ୍ରଶ୍ନ, ଯୁକ୍ତରାଷ୍ଟ୍ର ଆମେରିକା କେବେ କୌଶଳପୂର୍ଣ୍ଣ ସୁରକ୍ଷା ପ୍ରୟାସ ବା ତାରକା ଯୁଦ୍ଧ ଆରମ୍ଭ କରିଥିଲା? 1980 ମସିହାରେ। ଭାରତ ପ୍ରଥମ ଆଣବିକ ଶକ୍ତି ପରୀକ୍ଷା କେବେ କରିଥିଲା? 1974 ମସିହାରେ ପ୍ରଥମ ଆଣବିକ ଶକ୍ତି ପରୀକ୍ଷା ଭାରତ କରିଥିଲା। କେଉଁ ମସିହାରେ ଜାତିସଂଘ ନିରସ୍ତ୍ରୀକରଣ ପାଇଁ ଅସ୍ଥାୟୀ ମିଶ୍ରିତ ଆୟୋଗ ଗଠନ କରିଥିଲା? 1921 ମସିହାରେ। 7 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଜାତିସଂଘ ପରିଷଦ ନିରସ୍ତ୍ରୀକରଣ ପାଇଁ ପ୍ରସ୍ତୁତି ସହାୟକ କମିଶନ ଗଠନ କରିଥିଲା? ଉତ୍ତର ହେବ 1927 ମସିହାରେ। ଜାତିସଂଘ ଦ୍ୱାରା ଗଠିତ ପ୍ରସ୍ତୁତ ସହାୟକ କମିଶନର ପ୍ରଥମ ବୈଠକ କେଉଁଠାରେ ବସିଥିଲା? ଉତ୍ତର ହେବ ଜେନେଭାଠାରେ ବସିଥିଲା। ଜେନେଭା ନିରସ୍ତ୍ରୀକରଣ ସମ୍ମିଳନୀ କେବେ ଆହ୍ୱାନ କରାଯାଇଥିଲା? ଉତ୍ତର ହେବ 1932 ମସିହାରେ ଆହ୍ୱାନ କରାଯାଇଥିଲା। ମିଳିତ ଜାତିସଂଘ କେବେ ନିରସ୍ତ୍ରୀକରଣ ଆୟୋଗ ଗଠନ କରିଥିଲା? 1952 ମସିହାରେ ମିଳିତ ଜାତିସଂଘ ନିରସ୍ତ୍ରୀକରଣ ଆୟୋଗ ଗଠନ କରିଥିଲା। 11 ନମ୍ବର ପ୍ରଶ୍ନ, କେବେ ନିରାପତ୍ତା ପରିଷଦ ଦ୍ୱାରା ପରମ୍ପରାଗତ ଶସ୍ତ୍ର ଆୟୋଗ ଗଠନ ହୋଇଥିଲା? ନା 1947 ଫେବୃଆରୀ 13 ତାରିଖରେ। ଇଂଲଣ୍ଡ ଜର୍ମାନୀ ସାମୁଦ୍ରିକ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ଉତ୍ତର ହେବ 1935 ମସିହାରେ। ଆଣବିକ ପରୀକ୍ଷଣ ନିଷିଦ୍ଧ ସନ୍ଧି NTBT କେବେ ସ୍ୱାକ୍ଷରିତ ହୋଇଥିଲା? 1963 ମସିହାରେ। ପରମାଣୁ ଅପ୍ରସାର ସନ୍ଧି NPT କେଉଁ ମସିହାରେ କାର୍ଯ୍ୟକାରୀ ହୋଇଥିଲା? 1970 ମସିହାରେ। ସଲ୍ଟ 1 କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1972 ମସିହାରେ ସଲ୍ଟ 1 ସ୍ୱାକ୍ଷରିତ ହୋଇଥିଲା। ତାପରେ ସାମରିକ କୌଶଳ ଶସ୍ତ୍ର ସୀମିତ ସନ୍ଧି ସଲ୍ଟ 2 ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ସଲ୍ଟ 2 1979, 1979। କେଉଁ ମସିହାରେ START, Strategic Arms Reduction Treaty 1 ସ୍ୱାକ୍ଷରିତ ହୋଇଥିଲା? 1990। କେଉଁ ମସିହାରେ ଷ୍ଟାର୍ଟ 2 ସ୍ୱାକ୍ଷରିତ ହୋଇଥିଲା? ଉତ୍ତର ହେବ 1993 ମସିହାରେ। ଆଣବିକ ବ୍ରହ୍ମପ୍ରସୁ ବିରତ ଚୁକ୍ତିର ସମୀକ୍ଷା ପାଇଁ କେବେ ବିଶ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଉତ୍ତର ହେବ 1995 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ସନ୍ଧି, କମ୍ପ୍ରେହେନ୍ସିଭ ଟେଷ୍ଟ ବ୍ୟାନ୍ ଟ୍ରିଟି କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? CTBT ଯାହାକୁ କହୁଛ, CTBT। Okay, CTBTଟା 1996 ମସିହାରେ ସ୍ୱାକ୍ଷରିତ ହୋଇଥିଲା। କେଉଁ ରାଷ୍ଟ୍ର ପ୍ରଥମେ CTBTରେ ସ୍ୱାକ୍ଷର କରିଥିଲା? ଆମେରିକା। ଓକେ, ଆମେରିକା ହେଉଛି CTBTରେ ପ୍ରଥମେ ସ୍ୱାକ୍ଷର କରିଥିଲା। 22 ନମ୍ବର ପ୍ରଶ୍ନ, ଭାରତ ଦ୍ୱିତୀୟ ଥର ପାଇଁ କେଉଁ ମସିହାରେ ପୋଖରାନଠାରେ ଆଣବିକ ପରୀକ୍ଷା କରିଥିଲା? 1998 ମସିହାରେ। ନିମ୍ନୋକ୍ତ କେଉଁ ରାଷ୍ଟ୍ର CTBTରେ ସ୍ୱାକ୍ଷର କରିନାହିଁ? ଫ୍ରାନ୍ସ, ଚୀନ, ଭାରତ, ଜାପାନ। ଭାରତ। ଭାରତ CTBTରେ ସ୍ୱାକ୍ଷର କରିନାହିଁ। ନିମ୍ନୋକ୍ତ କେଉଁ ରାଷ୍ଟ୍ର CTBTରେ ସ୍ୱାକ୍ଷର କରିଥିବା ରାଷ୍ଟ୍ର ଅଟେ? ଭାରତ, ପାକିସ୍ତାନ, ଉତ୍ତର କୋରିଆ, ବ୍ରିଟେନ। ଉତ୍ତର ହେବ ବ୍ରିଟେନ। ପରପ୍ରଶ୍ନ 25 ନମ୍ବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ କେତେ ଜଣ ସଦସ୍ୟ ଅଛନ୍ତି? 194, 194 ଜଣ ସଦସ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ଅଛନ୍ତି। କେଉଁ ଦିବସକୁ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଏ? ଡିସେମ୍ବର 10କୁ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଏ। ଆନ୍ତର୍ଜାତିକ ଦାରିଦ୍ର୍ୟ ଉନ୍ମୋଚନ ଦିବସ କେବେ ପାଳନ କରାଯାଇଥାଏ? ଅକ୍ଟୋବର 17। 28 ନମ୍ବର ପ୍ରଶ୍ନ, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଡିସେମ୍ବର 1। କେବେ ସୋଭିଏତ ରୁଷ ପ୍ରଥମ ପରମାଣୁ ବୋମା ପରୀକ୍ଷଣ କରିଥିଲା? 1949 ମସିହାରେ ସୋଭିଏତ ରୁଷ ପ୍ରଥମ ପରମାଣୁ ବୋମା ପରୀକ୍ଷଣ କରିଥିଲା। ହିରୋସୀମା ଓ ନାଗାସାକି ଉପରେ କେବେ ପରମାଣୁ ବୋମା ଆକ୍ରମଣ ହୋଇଥିଲା? 1945 ମସିହାରେ ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ଆକ୍ରମଣ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ତାପରେ ଯିବା ଆମେ ଶୂନ୍ୟସ୍ଥାନ ମୂଳକ ପ୍ରଶ୍ନ। କିଏ କହିଥିଲେ, ଯଦି ସଭ୍ୟତା ଅସ୍ତ୍ରଶସ୍ତ୍ର ଗୁଡ଼ିକୁ ବିନାଶ କରିପାରିବ ନାହିଁ, ତେବେ ଅସ୍ତ୍ରଶସ୍ତ୍ର ସଭ୍ୟତାକୁ ନଷ୍ଟ କରିଦେବ? ଲର୍ଡ ଗ୍ରେ କହିଥିଲେ। ମନେ ରଖ ପିଲାମାନେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ୟୁନିଟ୍ 5ର। ଯେତେବେଳେ ଦୁଇ ବା ତତୋଧିକ ରାଷ୍ଟ୍ର ମଧ୍ୟରେ ସାମରିକ ପ୍ରସ୍ତୁତି ନେଇ ପ୍ରତିଯୋଗିତା ହୋଇଥାଏ, ତାହାକୁ କ'ଣ କୁହାଯାଏ? ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ବୋଲି କୁହାଯାଏ। କ'ଣ ପ୍ରତିଷ୍ଠା ପାଇଁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଆବଶ୍ୟକ? କ୍ଷମତାର ସନ୍ତୁଳନ, ବାଲାନ୍ସ ଅଫ୍ ପାୱାର ପ୍ରତିଷ୍ଠା ପାଇଁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ଆବଶ୍ୟକ ରହିଛି। କାହାଙ୍କ ଭାଷାରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାକୁ ସମାପ୍ତ କରିବା ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟ ବା ସମସ୍ତ ହତିଆରକୁ କମାଇବା ବା ଉଚ୍ଛେଦକୁ ନିରସ୍ତ୍ରୀକରଣ ବୋଲି କୁହାଯାଏ? ମୋର୍ଗାନଥାଓ। ଓକେ, ମୋର୍ଗାନଥାଓଙ୍କ ଭାଷାରେ। ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ, 1949 ମସିହାରେ କିଏ ପ୍ରଥମ ପରମାଣୁ ବୋମା ପରୀକ୍ଷା କରିଥିଲା? ସୋଭିଏତ ରୁଷ। ଡିସେମ୍ବର 1କୁ କେଉଁ ଦିବସ ରୂପେ ପାଳନ କରାଯାଏ? ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଏ। ଡିସେମ୍ବର 10କୁ କେଉଁ ଦିବସ ରୂପେ ପାଳନ କରାଯାଏ? ମାନବିକ ଅଧିକାର ଦିବସ। ମନେ ରଖ, ଡିସେମ୍ବର 10 ମାନବିକ ଅଧିକାର ଦିବସ ଏବଂ ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ କେତେ ଜଣ ସଦସ୍ୟ ଅଛନ୍ତି? 194 ଜଣ ସଦସ୍ୟ। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି କିଏ ସିଟିବିଟିରେ ପ୍ରଥମେ ସ୍ୱାକ୍ଷର କରିଥିଲେ? ବିଲ୍ କ୍ଲିଣ୍ଟନ। ପର ପ୍ରଶ୍ନ 10 ନମ୍ବର, ଭାରତ କେତେ ମସିହାରେ ପ୍ରଥମ ଆଣବିକ ଶକ୍ତି ପରୀକ୍ଷା କରିଥିଲା? 1974 ମସିହାରେ। ଯୁକ୍ତରାଷ୍ଟ୍ର ଆମେରିକା କେତେ ମସିହାରେ ତାରକା ଯୁଦ୍ଧ ବା ଷ୍ଟାର ୱାର ଆରମ୍ଭ କରିଥିଲା? ଷ୍ଟାର ୱାର, ମନେ ରଖ, ତାରକା ଯୁଦ୍ଧ ଯୁକ୍ତରାଷ୍ଟ୍ର ଆମେରିକା କେତେ ମସିହାରେ ଆରମ୍ଭ କରିଥିଲା? 1980 ମସିହାରେ। କେତେ ମସିହାରେ ଜାତିସଂଘ ପରିଷଦ ନିରସ୍ତ୍ରୀକରଣ ପାଇଁ ପ୍ରସ୍ତୁତ ସହାୟକ କମିଶନ ଗଠନ କରିଥିଲା? 1927 ମସିହାରେ। ମିଳିତ ଜାତିସଂଘ କେତେ ମସିହାରେ ନିରସ୍ତ୍ରୀକରଣ ଆୟୋଗ ଗଠନ କରିଥିଲା? 1952 ମସିହାରେ। କେତେ ମସିହାରେ ଷ୍ଟାର୍ଟ ସ୍ୱାକ୍ଷରିତ ହୋଇଥିଲା? 1990 ମସିହାରେ ଷ୍ଟାର୍ଟ ସ୍ୱାକ୍ଷରିତ ହୋଇଥିଲା। କେଉଁ ସମ୍ମିଳନୀରେ ଖୋଲା ଆକାଶ ଯୋଜନାର ପ୍ରସ୍ତାବ ରହିଥିଲା? ଜେନେଭା ଶିଖର ସମ୍ମିଳନୀରେ। ଆଣବିକ ପରୀକ୍ଷଣ ନିଷିଦ୍ଧ ସନ୍ଧି ଏନ୍ଟିବିଟି କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1963। ପରମାଣୁ ଅପ୍ରସାର ସନ୍ଧି ବା ନନ୍ ପ୍ରୋଲିଫରେସନ୍ ଟ୍ରିଟି କେତେ ମସିହାରେ କାର୍ଯ୍ୟକାରୀ ହୋଇଥିଲା? 1970 ମସିହାରେ। ଲଣ୍ଡନ ନୌସେନା ସନ୍ଧି କେତେ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1930 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ତାପରେ ପ୍ରଶ୍ନ, ଇଂଲଣ୍ଡ ଜର୍ମାନୀ ସାମୁଦ୍ରିକ ରାଜିନାମା କେତେ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1935 ମସିହାରେ। 20 ନମ୍ବର ପ୍ରଶ୍ନ, ସଲ୍ଟ ୱାନ୍ କେତେ ମସିହାରେ ସ୍ୱାକ୍ଷରିତ ହୋଇଥିଲା? 1972 ମସିହାରେ ସଲ୍ଟ ୱାନ୍ ସ୍ୱାକ୍ଷରିତ ହୋଇଥିଲା। କେତେ ମସିହାରୁ ପ୍ରତିବର୍ଷ ଆନ୍ତର୍ଜାତିକ ଦାରିଦ୍ର୍ୟ ଦୂରୀକରଣ ଦିବସ ପାଳିତ ହେଉଛି? 1993 ମସିହାରୁ ପ୍ରତିବର୍ଷ ଆନ୍ତର୍ଜାତିକ ଦାରିଦ୍ର୍ୟ ଦୂରୀକରଣ ଦିବସ ପାଳିତ ହେଉଛି। ଇଏ ଥିଲା ୟୁନିଟ୍ 5 ରାଜନୀତି ବିଜ୍ଞାନର ଆନ୍ତର୍ଜାତିକ ରାଜନୀତିର ସମସ୍ୟାମାନ, ସେଥିରୁ କିଛି ଇମ୍ପୋର୍ଟାଣ୍ଟ ଏମସିକ୍ୟୁ ପ୍ରଶ୍ନ ସହିତ ଇମ୍ପୋର୍ଟାଣ୍ଟ ଶୂନ୍ୟସ୍ଥାନମୂଳକ ପ୍ରଶ୍ନ ଉତ୍ତର। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHAC learning hub ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗ୍ରୁପର ହ୍ୱାଟ୍ସଆପ୍ ନମ୍ବର 6371261213। ସେକେଣ୍ଡରେ ଲେଖି ପିଲାମାନେ ମେସେଜ କଲେ ମୁଁ ତୁମ ସେକେଣ୍ଡର ଗ୍ରୁପରେ ହିଁ ଆଡ଼୍ କରିଦେବି। ରହୁଛି ପିଲାମାନେ, ବନ୍ଦେ ଉତ୍କଳ ଜନନୀ।